ଏଟା ଘର ହେଲା, ପଡ଼ିଆ ନୁହେଁ ଯେ ତମେ ବସି ଫୁଟବଲ ବାପାକୁ ଖେଳିବ। ୟେସ୍, କିଛି ଜିନିଷ ଭାଙ୍ଗିଲା ମୁଁ କହୁଛି।
ରାତିରେ ଖାଇସାରିଲା ଟିକେ ଖେଳୁ।
ହଉ, ଖେଳ ଭାଗ ଯଦି କିଛି ଭାଙ୍ଗିଲା ହେଲା।
ୟେସ୍।
ବର୍ଷା ଏତେ ହେଉଛି, ପାଣି ଆସିକି ପୁରା ଗେଟ୍ ପାଖରେ ଆମର ଲାଗିଲାଣି, ଭଗବାନ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭଲ ଲାଗିଲା ନିହାତି ଭାବେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆଜି ଇଭିନିଂରୁ, କାହିଁକି ନା ସକାଳ ପାଖରୁ ମୋତେ ସମୟ ହିଁ ନାହିଁ। କ'ଣ ଆଉ କରିବି, ଚାଲିଥିବା ଛୋଟ ଛୁଆ, ତାର ପୁଣି ଦେହ ଖରାପ। ତ ଚାଲନ୍ତୁ ଦେଖନ୍ତୁ ଇଭିନିଂ ପାଖରୁ କ'ଣ ସବୁ କେମିତି ଚାଲିଛି ଆମର ଦିନ ଆଜି। ଆଉ ମାନେ ପୁଣି କାଲି ରାତି ପାଖରୁ ଶ୍ରୀ ଦେହ ବହୁତ ହି ଖରାପ, ମାନେ ବାନ୍ତି ପ୍ରବଳ ଜୋରସେ ବାନ୍ତି ହେଉଛି, ଜ୍ୱର ତ ଆସୁଛି ଯାଉଛି ଛାଡ଼ୁନି। ତ ଆଜି ତାକୁ ଇଭିନିଂରେ ଆମେ ନେଇକି ପୁଣି ଡକ୍ଟର ପାଖକୁ ଯାଇଥିଲୁ, କଥା ହେଇଥିଲୁ, ଯାଇଥାନ୍ତୁ। ଏତେ ଜୋରସେ ବର୍ଷା ହେଉଛି, ସେ ଟାଇମ୍ ଦେଇଥିଲେ 5ଟାରୁ 5:30 ଭିତରେ ଯିବା ପାଇଁ। ତ ଦେଖନ୍ତୁ ପ୍ରବଳ ଜୋରସେ ବର୍ଷା। ଏବେ ଟାଇମ୍ ହେଇଛି ମାନେ 4ଟା 40 45 ହେଇଛି, କିନ୍ତୁ ବର୍ଷା ହେଉଛି, ଲାଗୁଛି ସନ୍ଧ୍ୟା ହେଇଗଲାଣି। ଯାହା ଖରାବେଳେ ଟିକେ ସାର୍ ଟିକେ ତାଙ୍କ ପାଖରେ ଝିଅକୁ ଶୋଇଥିଲେ, ତେଣୁ ମୁଁ ଟିକେ ଶୋଇଯାଇଥିଲି। ଜଷ୍ଟ ଏବେ ଆଖି ଖୋଲିଲି, ଏତେ ଜୋରସେ ଘଡ଼ଘଡ଼ି ସାଉଣ୍ଡ ହେଲା, ଆଖି ଖୋଲିଲା ବର୍ଷା ପ୍ରବଳ ମାତ୍ରାରେ ହେଉଛି। ତ କେମିତି ନେଇକି ଡକ୍ଟର ପାଖକୁ ଦେଖାଯିବ, ବର୍ଷା କମିଲେ ନିହାତି ତ ନେବୁ, କାରଣ ତା ଦେହ ବହୁତ ହି ଖରାପ ହେଇଗଲାଣି। ଖାଉନି, ଯାହା ଖାଉଛି ବାନ୍ତି କରୁଛି, ଯାହା ଖାଉଛି ବାନ୍ତି, ଜ୍ୱର ଛାଡ଼ୁନି, ବାନ୍ତି ଜ୍ୱର, ଲାଇନ୍ ପଳାଇଗଲା। ତ ଏ ଇନଭର୍ଟର ପାଇଁ ହିଁ ଲାଇଟ୍ ଜଳୁଛି ଏଠି ଭିତରେ, ଗ୍ୟାରେଜର ଇନଭର୍ଟର କନେକ୍ସନ୍ ହେଇନି, ତ ଲାଇନ୍ ପଳାଇଗଲା। ତ ଚାଲନ୍ତୁ ଯିବା ଭିତରକୁ। ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଏବେ ଆସିଯାଉଛୁ ମେଡ଼ିସିନ ଷ୍ଟୋର୍, ମାନେ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେବାନି ନାହିଁ, କିଛି ମେଡ଼ିସିନ ଡକ୍ଟର ଲେଖିନାହାନ୍ତି ସେମିତି କିଛି ନେବା ପାଇଁ, ଯାହା ଚାଲିଛି ସେ ହିଁ ଖାଇବ, ଜ୍ୱର ମେଡ଼ିସିନ, ଆଣ୍ଟିବାୟୋଟିକ୍। ବାସ୍ ଖାଲି ORSର ଦୁଇଟା ଜୁସ୍ ଲେଖିଛନ୍ତି, ଯେଉଁଟାକି ତା ବଡ଼ି ବହୁତ ୱିକ୍ ହେଇଯାଇଛି, ତାକୁ ଦୁର୍ବଳ ବହୁତ ଲାଗୁଛି, ତେଣୁ ସେଇଟା ନେବା ପାଇଁ କହିଲେ। ଆଉ ଟିକେ ଚିଡ଼ଚିଡ଼ା ହେଇଯାଉଛି ବହୁତ, ତାକୁ ଟିକେ ବୁଲାବୁଲି କରିବା ପାଇଁ, ତେଣୁ ସେଇଟା ନେଇକି ଆମେ ପଳେଇବୁ ଏବେ। ଝିଅ ଗୋଟେ ଏମିତିକା ମାନେ ଡକ୍ଟର ନାଁ ଶୁଣିଲାକୁ ତା ରୋଗ ଭଲ ହେଇଯାଉଛି, ବହୁତ ଖୁସିରେ ଆସୁଛି ସେ ଡକ୍ଟରଙ୍କ ପାଖକୁ। ପୁଣି ଘରେ ପହଞ୍ଚିବ, ସାର୍ ଥିବା ପର୍ଯ୍ୟନ୍ତ ଖେଳାଖେଳି କରୁଛି, ସାର୍ ପଳେଇଲେ ମୋ ମୁଣ୍ଡକୁ ପାଗଳା କରିକି ଖାଇଯାଉଛି। ତ ଯାଇଛନ୍ତି ଭିତରକୁ ନେବା ପାଇଁ ମେଡ଼ିସିନ, ମେଡ଼ିସିନ ନା ସରି ଜୁସ୍ ଆଣିବେ, ତ ଯିବା। ଆଉ ଶିଶୁଟା ଡାକି ବାବା, ବାବା ଖାଉନି, ଦେଖ।
କଣ?
ଖାଇବୁ ବାବା, ଖାଇବୁ, ଚୁପ୍ ଖାଇବୁ, ଖାଇ ଶିଶୁ ଖାଇ ଶିଶୁ ଖାଇବୁ।
ନଖାଇଲେ ମତେ ଡାକିବୁ ନା?
ନା, ଖାଇବ ଖାଇବ, ସେ ଗେଲିଟା ଖାଇବ, ଶିଶୁ ଖାଇବ, ଶିଶୁ ଖାଇବ, ଶିଶୁ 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 ବାବା ଆସିବେ। ଏ ବାନ୍ତି କରୁଛୁ, ଆରେ ଧନର ବାବା ଖା, ନିଅ ନିଅ, ତମେ ଖାଇଦେବ। ଖାଇବା ପାଇଁ ଏତେ ହଇରାଣ କରୁଛୁ, ମାନେ ଦେଲ ଥରେ ଦେଲାକୁ ସାଙ୍ଗେ ସାଙ୍ଗେ ବାନ୍ତି କରି କାଢି ଦଉଛି। ସାର୍ ଛିଡ଼ା ହେଲେ ଖାଇବ, ନହେଲେ ଖାଉନି। ଯଦି ବି ଖାଉଛି ବାନ୍ତି ହେଇଯାଉଛି ସାଙ୍ଗେ ସାଙ୍ଗେ। ବାବା ଆସ ଆସ। ମାନେ ରାତି ଏବେ ହେଇଗଲାଣି 10ଟା 45, ଆଉ 10ଟା 45ଟା ବାପ ପୁଅଙ୍କର ଚାଲିଛି ବଲ୍ ଖେଳ। ମାନେ ଜଷ୍ଟ ଖିଆ ସରିଲା, ମୁଁ ଏବେ କ୍ଷୀର ପିଉଛି। ଶ୍ରୀ ଯାଇଛି ଏବେ ଟିକେ ଜଷ୍ଟ ଉପରକୁ, ତ ବାପ ପୁଅ ଖେଳୁଛନ୍ତି। ମାନେ ସବୁଦିନ ରାତିରେ ଏମିତି ସେମାନଙ୍କର ବଲ୍ ଖେଳ, ମାନେ ଘରଟା ତାଙ୍କ ପାଇଁ ପଡ଼ିଆ। ଆଉ କିଛି ଯଦି ମୋ ଜିନିଷ ଭାଙ୍ଗିବ ମାନେ ନା ପ୍ରବଳ ରାଗିବେ ହେଲା। ସେ ସବୁ କାଚରେ ସେ ଥୁଆ ହେଇଛି, ବାସ୍ ବାଜିଲା ନା, କେମିତି ଲାଗିଲା? ମଜା। ବଲ୍ ସବୁ ଘର ଭିତରେ ଖେଳନ୍ତି କି? ଭାଙ୍ଗିବ ମାନେ କିଛି ଜିନିଷ, ମୁଁ ସତ କଥା ବହୁତ ପାଟି କରିବି ହେଲା, ବହୁତ ପାଟି କରିବି। ତ ଶ୍ରୀକୁ ଆଜି ଏବେ ଜ୍ୱର, 12ଟା ପାଖାପାଖି ହେଲାଣି। ସାର୍ ତାକୁ ଦେଉଛନ୍ତି ଏବେ ଜଳପଟି, କାହିଁକିନା ସେ ମୋ ଅପେକ୍ଷା ଟିକେ ସାର୍ଙ୍କ ପାଖରେ ଚୁପଚାପ ହେଇକି ରହୁଛି। ମୋ ପାଖରେ ରହିଲା କାଁ କାଁ ହେଉଛି, ତେଣୁ ସାର୍ଙ୍କ ପାଖରେ ଚୁପଚାପ ହିଁ ରହିଛି। ସାର୍ ତାକୁ ଦେଉଛନ୍ତି ଏବେ ଜଳପଟି। ଜ୍ୱର ଆସିଛି ଜୋରସେ, ମେଡ଼ିସିନ ବି ଖାଇଛି। ତ ଦେହ ଖରାପ ତାର, କିନ୍ତୁ ସମସ୍ତଙ୍କୁ ସେ ପୁରା ବେହାଲ କରିସାରିଲାଣି। କଷ୍ଟ ତ ନିଜେ ପାଉଛି, ସମସ୍ତେ ବି କ'ଣ କରିବା, ଛୋଟ ଛୁଆ ତ କେତେବେଳେ ବାନ୍ତି ହେଉଛି, କେବେ ଜ୍ୱର ହେଲାଣି, ପୁଣି ଥଣ୍ଡା, ନାକ ବନ୍ଦ ହେଇଯାଉଛି, ଭାରି କଷ୍ଟ ହେଲାଣି ମୋତେ। 3 ରାତି 3 ଦିନ ହେଲାଣି ମୋତେ ଭାରି କଷ୍ଟ। ତ ଏବେ ଗୋଟେ ଦିନ ସାର୍ କହିଲେଣି, ଆଜି ଖରାବେଳେ ଶୋଇଥିଲା ଏଇଠି, ସାର୍ କହିଲେ ଆଜି ରାତିରେ ବି ସେ ଏଇଠି ଶୋଉ। ସାର୍ଙ୍କୁ ଟିକେ ଡରୁଛି ସେ, ଯେଉଁଥିରେ କି ମୋ କୋଳରେ ଶୋଉନାହିଁ, କହିବ ତଳେ ଶୋଉଛି। କୋଳରେ ରାତି ସାରା ଧରିକି ଶୋଇଲା ମୋତେ ଶୋଇ ହେଉନି, ଭାରି କଷ୍ଟ ହେଉଛି। ତ ଜଳପଟି ତାକୁ ଏବେ ଦେଉଛନ୍ତି। ମୁଁ ଏବେ ଯଦି ଜଳପଟି ଦେଇଥାନ୍ତି କେଁ କେଁ ହେଇଥାନ୍ତା, ଥଣ୍ଡା ଲାଗିଥାନ୍ତା ନା ପାଟି କରିଥାନ୍ତା। ସାର୍ ତାକୁ ପୁରା ଚୁପଚାପ ହେଇକି ରହିଛି, ବାପକୁ ପ୍ରବଳ ଡର। ହସି ଦଉଛି ଧନ, କାହିଁକି ଧନ ଟିକେ ହସିଦେଲେ ହସିଦେଲେ। ଏଇ ତ ମୋ ଧନର ଭଲ ହେଇଯିବ, ମେଡିସିନ ଖାଇଲାଣି, ଭଲ ହେଇଯିବ। ଆଉ ଜଣେ ବନେଇଛି ରକେଟ, ମାନେ ବୁକ୍ ଆସିଗଲାଣି, ବୁକ୍ ପାଠ ପଢିବାର ନାହିଁ, ବସି ରକେଟ ମକେଟ ବନଉଛି। ପାଣି ପଡିବ ଏଠି। ହଁ, ବଟଲରେ ରକେଟ ବନେଇ ଦେଇଛି, ଗୋଟେ ବଟଲ ରକେଟ ବନେଇ ଦେଇଛି। ତ ତାକୁ ବି ଆଉ ସମୟ ମୁଁ ଦେଇପାରୁନି ସନ୍ଧ୍ୟାବେଳେ। କ'ଣ ବୁକ୍ ଆସିଲାଣି କିନ୍ତୁ ପଢ଼େଇ ବି ହେଉନି। ସାର୍ ଯାହା ମ୍ୟାମ୍ ଆସୁଛନ୍ତି ଟ୍ୟୁସନ୍ ମ୍ୟାମ୍, ଯାହା ପଢ଼ଉଛନ୍ତି ଯେତିକି। ତ ଜଳପଟି ଦିଆ ଚାଲିଛି, ଟିକେ ଆସ୍ତେ ଆସ୍ତେ ଜ୍ୱର କମୁଛି, ମାନେ ମେଡ଼ିସିନ ଜଷ୍ଟ ଖାଇଛି ଏବେ ସେ। ତ ଏତେ ଦିନର ଅପେକ୍ଷା ପରେ ଆସିଯାଇଛି ଆମ ଗେଲି ମାମାରେ ବର୍ଥଡେ ଆଲବମ୍। ମାନେ ମିନିମମ୍ ଅକ୍ଟୋବର ହେଇଥିଲା, କିନ୍ତୁ ଆସିଲା ଏବେ ମାର୍ଚ୍ଚରେ ଆସିଲା। ମାର୍ଚ୍ଚ ସରିଲାଣି, ଏପ୍ରିଲ କହିବାକୁ ଗଲେ ଆସିଲା। ଆଉ ତ ଚାଲନ୍ତୁ ପୁରା ଖୋଲିକି ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ପୁରା ଲାମିନେସନ୍ ଟାଇପ୍ର ଗୋଟେ ପୁରା ବୁକ୍ ଟାଇପ୍ର ହେଇଛି। ଇଏ ତାର ଫ୍ରଣ୍ଟ ଅଛି, ତାପରେ ଦୁଇଟା ଏମିତି ପ୍ଲେନ୍ ପେପର୍ ହେଇଛି। ପ୍ଲେନ୍ ପେପର୍ ପରେ ପୁଣି ଶ୍ରୀର ଏଇଟା ପୁରା କଭର୍ ହେଇଛି ଫଟୋ। ତାପରେ ଏଠି ଗୋଟେ ଗୋଟେ ଫଟୋ ମୁଁ ଦେଖାଉଛି। ଏଠି ଶ୍ରୀ ଛିଡ଼ା ହେଇଛି, ଇଏ ମୋ ଭଉଣୀ, ପୁଅ, ଝିଅ ତାର। ଇଏ ହେଉଛି ମୁଁ ମୋ ଝିଅକୁ ଧରିକି ଛିଡ଼ା ହେଇଛି। ୱାଓ! ଏଠି ଭିଣେଇ, ତାଙ୍କ ପୁଅ, ଇଏ ଝିଅ। ଏଠି ଇଏ ମୋର କକା ପୁଅ, ଇଏ ଶ୍ରୀ। ତ ବହୁତ ହି ବଢ଼ିଆ ଲାଗୁଛି। ଇଏ ମୁଁ। ଏଠି ଅଛନ୍ତି ସାର୍, ଇଏ ମୋ ଝିଆରୀ, ଇଏ ଶ୍ରୀ। ଏଠି ଇଏ ମୋ ଖୁଡ଼ି, ସାନ ଖୁଡ଼ି, ଇଏ ମୋ ଝିଆରୀ, ଇଏ ବି ଖୁଡ଼ି ଅଛନ୍ତି ଏଠି, ଇଏ ମୋ ଭଉଣୀ। ଏଠି ଶ୍ରୀର ଷ୍ଟାଇଲ୍ ଦେଖନ୍ତୁ, କେମିତି ଛିଡ଼ା ହେଇଛି ସେ। ଏଠି ବି ସବୁ ସେମିତି ଆମର ଫ୍ୟାମିଲି ଫଟୋ ପୁରା ଅଛି, ଭଉଣୀ, ଖୁଡ଼ି, ଝିଆରୀ। ଇଏ ସେ କକା ପୁଅ। ଇଏ ହେଉଛି ଆମର ବର୍ଥଡେ କେକ୍। ବର୍ଥଡେ କେକ୍ ପୁରା ବ୍ୟୁଟିଫୁଲ୍। ୱାଓ! କେମିତି ଲାଗିଲା ବର୍ଥଡେ କେକ୍, ନିହାତି କମେଣ୍ଟ ବକ୍ସରେ ସବୁ ଜଣେଇବେ। ଇଏ ବି ରହିଛି ସବୁ ଫଟୋ। ଇଏ ହେଉଛି ମୋର ଭାଇର ଶଳା, କକା ପୁଅ ଯେଉଁ, ସରି, ଦାଦା ପୁଅ ଯେଉଁ ଆସିଥିଲା, ତାର ଶଳା ଇଏ। ଏସବୁ ସେମିତି ଫଟୋ। ଇଏ ହେଉଛନ୍ତି ସାଇର ସାଙ୍ଗର ମାମା। ଇଏ ଆମର ଉପରେ ଯେଉଁ ଝିଅ ବେବି। ଏଇ ତା ସାଙ୍ଗର ମାମା, ଇଏ ତା ବାବା, ଇଏ ତାଙ୍କ ମାମା, ଇଏ ତାଙ୍କ ପୁଅ। ଇଏ ହେଉଛି ମୋ ଦାଦା ପୁଅ। ଇଏ ସାନ ମୋଠୁ, କିନ୍ତୁ ଦେଖାଯାଉଛି ବଡ଼। ଇଏ ମୋର ଦେଢ଼ଶୁର, ବଡ଼ ଦେଢ଼ଶୁର। ଇଏ ଆମର ଉପରେ ଭାଇ, ଇଏ ସବୁ ଦାଦା ପୁଅ, ଇଏ ତାଙ୍କ ମୋ ଭାଉଜ। ତ ଏଠି ବି ସେମିତି ସବୁ ଫ୍ୟାମିଲି ଫଟୋ ରହିଛି ଆମର ଏପଟର। ଇଏ ଆମର ଏ ସାର୍, ମୁଁ ଜାଣିଥିବେ। ଇଏ ହେଉଛି ଆମର ବଡ଼ ପୁତୁରା, ବଡ଼ ଦେଢ଼ଶୁରଙ୍କର ପୁଅ। ଏଠି ଭଉଣୀ, ଭିଣେଇ, ଭାଇ, ଭାଉଜ ସବୁ ଅଛନ୍ତି। ଏଠି ବି ସେ ପୁତୁରା, ଏସବୁ ଛୁଆମାନଙ୍କ ଗ୍ରୁପ୍ ନେଇକି ଉଠା ହେଇଛି। ଇଏ ଏଇ ପୁତୁରା। ଏଠି ସାଇର ଗୋଟେ ସାଙ୍ଗ ଓ ତାଙ୍କ ମାମା। ଇଏ ଆମ ଘରେ ଆସନ୍ତି ନନା ପୂଜା କରିବା ପାଇଁ। ଇଏ ନନା। ଇଏ ହେଉଛନ୍ତି ମୋ ବଡ଼ ଦେଢ଼ଶୁରଙ୍କର ସଢ଼ୁ। ଇଏ ଆମର ସ୍କୁଲର ପ୍ରିନ୍ସିପାଲ ସାର୍। ଇଏ ହେଉଛନ୍ତି ଆମର ଉପରେ ଭାଉଜ। ତ ଏଠି ବଡ଼ ଦେଢ଼ଶୁର ଝିଅକୁ ଦେଉଥିଲେ, ଲକେଟ୍ ପିନ୍ଧଉଥିଲେ। ଇଏ ବି ସେମିତି ପୁରା ଫ୍ୟାମିଲି ଫଟୋ। ଦେଖିପାରୁଥିବେ, କେକ୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଇଏ ହେଉଛନ୍ତି ସାର୍ଙ୍କ ସ୍କୁଲର ସାର୍ ଦୁଇ ଜଣ। ଏ ସାର୍ଙ୍କର ଝିଅ ଇଏ, ଇଏ ଭାଉଜ, ଇଏ ବେବି, ଇଏ ମୋ ଦେଢ଼ଶୁର। ଗୋଟେ ଖୋଲିକି ରଖ, ଇଜି ହେଉଛି ସେଟା। ଇଏ ଭାଇ, ଭାଉଜ, ଏସବୁ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ଫଟୋ। ଇଏ ସାର୍ଙ୍କର ସାଙ୍ଗ, ତାଙ୍କ ୱାଇଫ୍। ଇଏ ହେଉଛନ୍ତି ସାଇର ସାଙ୍ଗର ମାମା। ଇଏ ସବୁ ତିନି ଜଣ। ଇଏ ଭାଇ ଏଠି ଅଛନ୍ତି। ଇଏ ମୋ କକା ଝିଅ, ଇଏ ତାଙ୍କ ହଜବେଣ୍ଡ, ଇଏ ତା ଝିଅ। ଆକୁ ବି ଦେଖ। ଇଏ ସାର୍ଙ୍କ ସେମିତି ସାଙ୍ଗ, ତାଙ୍କ ଷ୍ଟାଫ୍ ଆଉ ସରି, ତାଙ୍କ ସ୍କୁଲର ସାର୍ ଆଉ ତାଙ୍କ ୱାଇଫ୍ ଅଛନ୍ତି। ମୁଁ ଏଠି ସେମିତି ତାଙ୍କ ସାର୍ଙ୍କ ସ୍କୁଲର ସବୁ ଷ୍ଟାଫ୍ ସବୁ ଅଛନ୍ତି। ଏଠି ସାର୍ଙ୍କ ସ୍କୁଲର ସବୁ ଇଏ ଷ୍ଟାଫ୍ ସବୁ। ଇଏ ହେଉଛି କିଛି ଭିଜୁଆଲ୍ ଅଛି ଛାତ ଉପରେ ଖାଇବାର ଭିଜୁଆଲ୍। ତାଙ୍କ ସ୍କୁଲର ତାଙ୍କ ଫିଜିକ୍ସ ମ୍ୟାଡ଼ାମ୍। ଇଏ ମୋ କକା ଝିଅ ପୁଅ, ତ ସରି, କକା ଝିଅ, ତାଙ୍କ ଝିଅ, ଇଏ ତାଙ୍କ ହଜବେଣ୍ଡ। ଇଏ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟର ତାଙ୍କ ଗାର୍ଡ଼ିଆନ୍ ଅଛନ୍ତି। ଇଏ ଗୋଟେ ଟ୍ୟୁଟୋରିଆଲର ତାଙ୍କର ଓନର୍, ତାଙ୍କ ଝିଅ। ଏଇଠି ଛାତ ଉପରେ ଖାଇବାର କିଛି ଭିଜୁଆଲ୍ ଅଛି। ତାପରେ ଗୋଟେ ଟ୍ୟୁଟୋରିଆଲ ତାଙ୍କ ସାର୍ଙ୍କର ମ୍ୟାଡ଼ାମ୍, ଇଏ ତାଙ୍କ ହଜବେଣ୍ଡ, ତାଙ୍କ ଦୁଇ ପୁଅ। ଇଏ ଫିଜିକ୍ସ ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ। ଇଏ ଆମର ଫ୍ୟାମିଲି ଫଟୋ। ଏଠି ଅଛନ୍ତି ସାର୍ଙ୍କର ଅତି କ୍ଲୋଜ୍ ପରିଜା ସାର୍ ଆଉ ତାଙ୍କ ସରୋଜ ସାର୍। ଇଏ ତାଙ୍କ ଷ୍ଟୁଡେଣ୍ଟ। ଆଉ ଶ୍ରୀର ହେଉଛି ଇଏ ଲାଷ୍ଟ ଗୋଟେ ଷ୍ଟାଇଲିଶ ଫଟୋ। ଏଣ୍ଡ ହେଇଗଲା ଏଇଠି ମୋ ଫଟୋ ଆଉ ମୋ ଭାଇ ଫଟୋରୁ ସାଇର ଶ୍ରୀର ଆଲବମ୍ ଫଟୋ। ତ ଇଏ ଥିଲା ଶ୍ରୀ ଆଲବମ୍ ଫଟୋ। ବହୁତ ହି ବଢ଼ିଆ ହେଇଛି ଫଟୋ, ମାନେ ଜଣା ପଡ଼ିବନି ମୋବାଇଲ ଦେଖିଲେ, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଆଉ ତାର ଆସିଯାଇଛି, ପେନ୍ ଡ୍ରାଇଭ୍ ବି ଆସିଯାଇଛି। ଆକ୍ଚୁଆଲି ଲାପଟପ୍ଟା ସାର୍ ସ୍କୁଲରେ ରଖିଛନ୍ତି। ଲାପଟପ୍ ଆଣିଲା ପରେ ଆମେ ଦେଖିବା ଭିଡ଼ିଓ କେମିତି ବନିଛି। ଏଠି ହେଲା ରାତି 12ଟା, ତ ଆମେ ଚାଲୁ ଏବେ ଶୋଇବୁ। ଏମିତିକା ଇଭିନିଂରୁ ରାତି ପର୍ଯ୍ୟନ୍ତ ମୋର ଆଜିର ଭିଡ଼ିଓ ଜଷ୍ଟ।
ମୋ ଝିଅ ମୋ ପାଖକୁ ଶୋଇବେ।
ସାର୍ କହୁଛନ୍ତି ସେ ମୋ ପାଖରେ ଶୋଇବ, କାରଣ ଏଇଠି ସାର୍ଙ୍କ ପାଖରେ ଶୋଇଲେ ସେ କୋଳରେ ଶୋଇବା ପାଇଁ ଜିଦି କରୁନି। ରାତି ସାରା କହିବ ମତେ କୋଳ ଧରି ରଖ। ଆଜି ଖରାବେଳେ ଏଠି ଶୋଇଲା, ଆରାମସେ ତଳେ ହିଁ ଶୋଇଯାଇଥିଲା। କାଲି ବି ବୋଧେ ସକାଳୁ ସକାଳୁ ଆସି ଶୋଇଥିଲା, ତଳେ ଶୋଇଯାଇଥିଲା। ତ ସାର୍ ସେଥିପାଇଁ କହୁଛନ୍ତି ରାତିରେ ବି ଏଇଠି ସେଇଠି ଶୋଇବ। ତ ଚାଲନ୍ତୁ, ଦେଖାଯାଉ କିଏ କୋଉଠି ଶୋଉଛି। ରହିଲି ଏଇଠି, ଟାଟା। ଭିଡ଼ିଓଟି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ। ଟିକେ ବାଏ କରିଦିଅ। ତ ଜଷ୍ଟ ଖାଇଥିଲା, ସାଙ୍ଗେ ସାଙ୍ଗେ ବାନ୍ତି କରିକି କାଢି ଦେଇଛି। ତାକୁ ଟିକେ ଭଲ ଲାଗୁଛି ନା, ବାନ୍ତି ହେଲା ପରେ ତାକୁ ଭଲ ଲାଗୁଛି। ବାନ୍ତି କରିଦେଇଥିଲା, ଜ୍ୱର ମେଡିସିନ ଦିଆହେଲା, ସାଙ୍ଗେ ସାଙ୍ଗେ ହିଁ କାଢିଦେଲା। ତ ଚାଲନ୍ତୁ, ଠିକ ଅଛି, ରହିଲି, ଟାଟା, ବାଏ ବାଏ। ଛୋଟ ପିଲା, କ'ଣ କରିବା, ଏମିତି ତ ଦେହ ଲାଗି ରହିବ। ବାଏ।